ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ବିଷୟଟି ରହିଛି, କିଏ କେତେ ବି ମାଗୁନା କାହିଁକି, ଭୁଲରେ ବି ଏହି ଚାରୋଟି ଜିନିଷ କେବେ ବି କାହାକୁ ଦିଅନ୍ତୁ ନାହିଁ। ଦେଖନ୍ତୁ, ଆମମାନଙ୍କ ଦୈନିକ ଜୀବନରେ ଆମେ ବହୁତ ଥର ଏପରି ଭୁଲ କାମ କରିଦେଇଥାଉ, ଯାହା ଆମମାନଙ୍କୁ କେବେ ବି ଭୁଲରେ ବି କରିବା କଥା ନୁହେଁ। ବହୁତ ଥର ଆମେ ଦେଖିଥାଉ କି ଆମଠାରୁ କେହି ଆମର ପର୍ସନାଲ ଜିନିଷ ଉପଯୋଗ ପାଇଁ ମାଗିଥାଏ, ତ ଆମେ ତାଙ୍କୁ ଦେଇ ଦେଇଥାଉ। ଏପରି ସ୍ଥଳେ ଏପରି କିଛି ଜିନିଷ ବି ହୋଇଥାଏ, ଯାହାକୁ ନେବା ଦ୍ୱାରା ବହୁତ ହିଁ ଖରାପ ପ୍ରଭାବ ଆମମାନଙ୍କ ଜୀବନ ଉପରେ ପଡ଼ିଥାଏ। ବହୁତ ଥର ଏପରି ବି ହୋଇଥାଏ କି ଆପଣଙ୍କୁ କୌଣସି ଜିନିଷର ଆବଶ୍ୟକ ହୋଇଥାଏ ଓ ଆପଣ ଆପଣଙ୍କ ସାଙ୍ଗମାନଙ୍କ ଠାରୁ ମାଗି ନେଇ ଆସନ୍ତି। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ କି ଉଧାର ନେଉଥିବା ଜିନିଷମାନଙ୍କ ମଧ୍ୟରୁ କିଛି ଆପଣମାନଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇପାରେ ଓ ଆମେ ରୋଗଗ୍ରସ୍ତ ମଧ୍ୟ ହୋଇଯାଇପାରୁ। ତ ଆଜିର ଏହି ଏକ ବିଶେଷ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣଙ୍କୁ କହିବୁ କି ଆପଣ ଆପଣଙ୍କ ସାଙ୍ଗମାନଙ୍କ ଠାରୁ କେଉଁ କେଉଁ ଜିନିଷ ଭୁଲରେ ବି ଉଧାର ନେବେ ନାହିଁ କି କେଉଁ କେଉଁ ଜିନିଷ ଭୁଲରେ ବି ଉଧାର ଦେବା ଉଚିତ ନୁହେଁ। ଦେଖନ୍ତୁ, ପ୍ରାୟତଃ ଦେଖାଯାଇଥାଏ କି ଆମେମାନେ କେଉଁ ସ୍ଥାନକୁ ଯାଇଥାଉ, ତ ଆମକୁ ଆକର୍ଷକ ଦେଖାଯିବା ପାଇଁ ଚପଲ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ ଓ ଆମେ ପ୍ରୟାସ ମଧ୍ୟ କରିଥାଉ କି ସେହି ଚପଲ ଆମମାନଙ୍କ ଡ୍ରେସ୍ରେ ମ୍ୟାଚ୍ କରୁଥାଉ, ଅର୍ଥାତ୍ ଡ୍ରେସିଂ ସେନ୍ସ ଭଲ ରହୁ। ଏପରି ସ୍ଥଳେ ଆମେ ଆମ ମିତ୍ରମାନଙ୍କ ଠାରୁ ଚପଲ ଓ ମୋଜା ଉଦ୍ଧାର କରି ମାଗି ଆଣିଥାଉ, ଯାହା ଆମମାନଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ହାନିକାରକ ହୋଇଥାଏ। ଏହା ତ ଆପଣମାନେ ସମସ୍ତେ ଜାଣିଥିବେ କି ଯେଉଁ ଚପଲ ସେ ପିନ୍ଧୁଥାନ୍ତି, ତାଙ୍କ ଚପଲରେ ଝାଳ ସୃଷ୍ଟି ହୋଇଥାଏ ଓ ସେହି କାରଣରୁ ହାନିକାରକ ବ୍ୟାକ୍ଟେରିଆ ସେଥିରେ ବାସ କରିଥାନ୍ତି। ଏପରି ସ୍ଥଳେ ଯଦି ଆପଣ ଅନ୍ୟ କାହାର ଚପଲ କି ମୋଜାର ଉପଯୋଗ କରିଥାନ୍ତି, ତ ଆପଣ ଇନଫେକ୍ସନର ଶିକାର ହୋଇପାରନ୍ତି। ଏହିଭଳି କିଛି କାମ ଇୟରଫୋନ୍ ବି କରିଥାଏ। ଯଦି ଆପଣ କାହାଠାରୁ ଇୟରଫୋନ୍ ଉଧାର ନେଇଥାନ୍ତି କି କାହାଠାରୁ ମାଗି ଆଣି ଆପଣ ବ୍ୟବହାର କରିଥାନ୍ତି, ତ ଏହାଦ୍ୱାରା ଆପଣଙ୍କ କାନ ଉପରେ ଖରାପ ପ୍ରଭାବ ପଡ଼ିପାରେ, କାହିଁକିନା ତାଙ୍କ ଦ୍ୱାରା ଉପଯୋଗ କରାଯାଇଥିବା ଇୟରଫୋନ୍ରେ ହୁଏତ କ'ଣ କ'ଣ ବ୍ୟାକ୍ଟେରିଆ ଓ ବହୁତ ଅଧିକ କୀଟାଣୁ ତା ସହିତ ମିଶିକରି ରହିଥିବେ ଓ ଯଦି ଆପଣ ସେହି ଇୟରଫୋନ୍କୁ ବ୍ୟବହାର କରନ୍ତି, ତ ଆପଣଙ୍କର କାନରେ ଇନଫେକ୍ସନ୍ ହୋଇପାରେ କିମ୍ବା ଅନ୍ୟ କୌଣସି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ଏକ କଥା ଦେଖନ୍ତୁ, ପ୍ରାୟତଃ ଦେଖାଯାଏ କି ମହିଳାମାନଙ୍କର ଏପରି ଅଭ୍ୟାସ ରହିଥାଏ କି ତାଙ୍କ ଫ୍ରେଣ୍ଡସ୍ଙ୍କ ଠାରୁ ଲିପଷ୍ଟିକ୍ ମାଗିକରି ଆଣି ବ୍ୟବହାର କରିଥାନ୍ତି। ଯଦି ଆପଣ ବି ଏପରି କରୁଥାନ୍ତି, ତ ଆପଣ ଓଠର ଇନଫେକ୍ସନ୍ ଅର୍ଥ ଫଙ୍ଗଲ ଇନଫେକ୍ସନ୍ର ଶିକାର ହୋଇପାରନ୍ତି। ଏଥିପାଇଁ ସର୍ବଦା ଅନ୍ୟ କାହାର ଲିପଷ୍ଟିକ୍ର ୟୁଜ୍ କରିବା ପୂର୍ବରୁ ଏହି କଥାର ଅବଶ୍ୟ ଧ୍ୟାନ ରଖନ୍ତୁ କି ଯେପରି ଏହାକୁ ଅନ୍ୟ କେହି ଯେପରି ବ୍ୟବହାର କରିନଥିବେ। ଏହା ହିଁ ଥିଲା କିଛି ଏପରି ଜିନିଷ ଯାହାକୁ କେହି ମାଗିଲେ ଆପଣ ଦେବେ ନାହିଁ କି କାହାକୁ ମାଗିବେ ନାହିଁ।
ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।